କାହାଣୀ ଗଛ କାଟିବା ମହାପାପ। ବିଶ୍ୱଜିତ ନାମକ ରାଜା ଦେଖିଲେ ଯେ ଜଣେ ବ୍ୟକ୍ତି ସବୁଜିମାପୂର୍ଣ୍ଣ ଏକ ଗଛକୁ କାଟୁଛି। ରାଜା ତାକୁ ପଚାରିଲେ, ତୁମେ ଏଇ ଗଛ କାହିଁକି କାଟୁଛ? ନିଆଁ ଜଳାଇବା ପାଇଁ କାଠ ଦରକାର ଅଛି, ସେଥିପାଇଁ କାଟୁଛି, ବ୍ୟକ୍ତିଟି କହିଲା। ରାଜା ତାକୁ ବୁଝାଇଲେ, ଶୁଖିଲା ଥୁଣ୍ଟା ଗଛକୁ କାଟ, ଆମ ରାଜ୍ୟରେ ସବୁଜିମାପୂର୍ଣ୍ଣ ଫଳ ଫୁଲ ଭରା ଗଛ କାଟିବା ଅପରାଧ। ରାଜା ଆଗକୁ ପୁଣି କହିଲେ, ଗଛ ଆମ ପାଇଁ ବହୁତ ଉପଯୋଗୀ। ଏହା ଆମକୁ ଫୁଲ ଫଳ ଦିଏ, ବର୍ଷା ହେବାରେ ସାହାଯ୍ୟ କରେ, ପକ୍ଷୀମାନେ ତା ଉପରେ ବସା ବାନ୍ଧନ୍ତି, ତା ତଳେ ବାଟୋଇ ଓ ପଶୁମାନେ ବିଶ୍ରାମ ନିଅନ୍ତି। ଗଛମାନଙ୍କର ପୁରା ଜୀବନ ଅନ୍ୟମାନଙ୍କର ଉପକାରରେ ଲାଗିଥାଏ। ତେଣୁ ଗଛମାନଙ୍କର ରକ୍ଷା କରିବା ଆମର କର୍ତ୍ତବ୍ୟ। ଆମ ଜୀବନ ପରି ଗଛମାନଙ୍କର ମଧ୍ୟ ଜୀବନ ଅଛି ଏବଂ ସେମାନଙ୍କ ଜୀବନ ମଧ୍ୟ ମୂଲ୍ୟବାନ। ରାଜା ଯିବା ପାଇଁ ବୁଲି ପଡ଼ିବା ମାତ୍ରେ ବ୍ୟକ୍ତିଟି ପୁଣି କୁରାଢ଼ୀ ଟେକି ଗଛ କାଟିବା ଆରମ୍ଭ କରିଦେଲା। ଏହା ଦେଖି ରାଜାଙ୍କ ସୈନ୍ୟମାନେ ସେଠାକୁ ଝପଟି ଆସିଲେ ଓ ତାକୁ ଧରିନେଲେ। ରାଜାଙ୍କ ଆଗରେ ତାର ବିଚାର କରାଗଲା ଏବଂ ରାଜା ତାକୁ ଦଣ୍ଡିତ କଲେ। ସୈନିକମାନେ କହିଲେ, ଗଛ କାଟିବା କେବଳ ଅପରାଧ ନୁହେଁ, ମହାପାପ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।